କଥା ଦେଇ କଥା ରଖିଲେ ମୋହନ ସରକାର। ଆଜି ନିଶ୍ଚିନ୍ତକୋଇଲି ବ୍ଲକ ଅଧୀନ 8 ଗୋଟି ପଞ୍ଚାୟତରେ ବିଭିନ୍ନ ପ୍ରକଳ୍ପର ଶୁଭ ଶିଳାନ୍ୟାସ ଉତ୍ସବ ବିଧାୟକ ଶାରଦା ପ୍ରଧାନଙ୍କ କର କମଳରେ ଅନୁଷ୍ଠିତ ହୋଇଯାଇଛି। ସେଥିମଧ୍ୟରୁ ତରତ ପଞ୍ଚାୟତରେ ଓଡ଼ିଶା ସରକାର ଜଳସମ୍ପଦ ବିଭାଗ ତରଫରୁ ଝାଡ଼େଶ୍ୱରପୁର ଓ କୋଇଲରଙ୍ଗୀ ଶାଖା କେନାଲ ବନ୍ଧ ରାସ୍ତା ଉନ୍ନତିକରଣର ଶୁଭ ଶିଳାନ୍ୟାସ ହୋଇଛି। ଏଥିରେ ବୁଥ୍ ସଭାପତି ସଞ୍ଜୟ ପ୍ରକାଶ ଲେଙ୍କା, ପଞ୍ଚାୟତ ସଭାପତି ମନୋରଞ୍ଜନ ବଳ, କବି ପ୍ରସାଦ ବାରିକ, ସୁରେନ୍ଦ୍ରନାଥ ରାଉତ, ପ୍ରମୋଦ ରଥ ଓ ସମସ୍ତ କାର୍ଯ୍ୟକର୍ତ୍ତାଙ୍କ ତତ୍ତ୍ୱାବଧାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ବ୍ୟୁରୋ ଚିଫ୍ ଜ୍ୟୋତିରଞ୍ଜନ ପଟ୍ଟନାୟକଙ୍କ ସହ ବଲରାମ ସାହୁଙ୍କ ରିପୋର୍ଟ, ଏଏମ୍ ମିଡିଆ 24।
କିନ୍ତୁ ଆମର ରୋଡ଼ଟା ହେଇପାରୁନଥିଲା, ଆମେ ଅସୁବିଧାରେ କାରବାର ହେଉଥିଲୁ। ତେଣୁ ସାର୍ ଆଜି ଶୁଭ ଉଦ୍ଘାଟନ କରିକି ଆମକୁ ମାନେ ଉତ୍ସାହିତ କରିକି ଗଲେ ଯେ ପୁରା ବହୁତ ଆନନ୍ଦ ଲାଗୁଛି, ଆମେ ସମସ୍ତେ ଖୁସି ଅଛୁ।
କେତେ ଖୁସି ଲାଗୁଛି ବିଧାୟକ?
ବହୁତ ଖୁସି, ଆନନ୍ଦ।
ଆନନ୍ଦରେ ଅଛୁ। ଆଉ କୁନାବାବୁ ଆମର ମେନ୍ ପଞ୍ଚାୟତର ମେନ୍ ଲୋକ, ସିଏ ସବୁ ବୁଝାବୁଝି କରିବେ ମିଟୁନା ବାବୁ।
ପରିଚୟ, ମୁଁ ସଞ୍ଜୟ ଲେଙ୍କା, ଦେବରାଳ ବୁଥ ସଭାପତି।
କ'ଣ ସାର୍, କ'ଣ କହିବେ? ବିଧାୟକ ଶାରଦା ପ୍ରଧାନ ଆଜି ଆସିଥିଲେ, ଶିଳାନ୍ୟାସ କଲେ, କ'ଣ କ'ଣ ସବୁ ସମସ୍ୟା ଥିଲା, କ'ଣ ପ୍ରତିଶ୍ରୁତି ଦେଲେ?
ଏଠି ଆମର ଏ କେନାଲରେ ବହୁତ ଅଣଚଉଡ଼ା ଥିଲା, ଲୋକମାନେ ଯିବା ଆସିବା ବହୁତ ଅସୁବିଧା ହେଉଥିଲା। ତେଣୁ ବିଧାୟକ ନିଜ ଇଣ୍ଟରେଷ୍ଟରେ ଏ କାମଟାର ଆଜି ଶୁଭ ଉଦ୍ଘାଟନ କଲେ।
ଅଞ୍ଚଳବାସୀଙ୍କର କ'ଣ ରହିଛି ମୁଖ୍ୟ ସମସ୍ୟା?
ଅଞ୍ଚଳବାସୀର ମୁଖ୍ୟ ସମସ୍ୟା ହେଉଛି ରାସ୍ତା, ପାନୀୟ ଜଳ, ସେଇଟା ମୁଖ୍ୟ ସମସ୍ୟା।
ଆଜି ଏ ଦ୍ୱୀପାଞ୍ଚଳରେ ଜଳସେଚନର ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବା ପାଇଁ ଚାରିଟି କେନାଲ ଲାଇନିଂ ପ୍ରକଳ୍ପର ଶୁଭ ଶିଳାନ୍ୟାସ କରାଗଲା, ଯାହାକି ପାଖାପାଖି ଆପଣମାନେ କେରିଲୋ, ତରତ, ଝାଡ଼ସରପୁର, ନଗସପୁର, ଦାଉଦପୁର, ବନ୍ଧକାଟିଆ, ନରେନ୍ଦ୍ରପୁର, ଏ ଯେଉଁ ଛଅ ସାତଟି ପଞ୍ଚାୟତରେ ଜଳସେଚନ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବା ପାଇଁ ଶୁଭ ଶିଳାନ୍ୟାସ କରାଗଲା ଏବଂ ଦୁଇଟି ମୁଖ୍ୟ ରାସ୍ତାର ମଧ୍ୟ ଶୁଭ ଶିଳାନ୍ୟାସ କରାଗଲା। ଗୋଟାଏ R&B road ଠାରୁ ଓ ଫତେପୁର ରାମେଶ୍ୱରପୁର ଗାଁଟା ବହୁତ ଖରାପ ହେଇଛି ବର୍ଷ ବର୍ଷ ଧରି। ବହୁତ ଦିନ ପରେ ଏଠିକାର ମୁରବୀ ଜନସାଧାରଣ ମାନେ ଗାଡ଼ି କରି ଆମ ଘରକୁ ଯାଇଥିଲେ ବର୍ଷେ ତଳେ। ଏ ରାମେଶ୍ୱରପୁର ଗାଁର ଜନସାଧାରଣ ମାନେ, ସିଏ ମଧ୍ୟ ପାଖାପାଖି 3 କିଲୋମିଟର ରାସ୍ତାର ସମ୍ପ୍ରସାରଣ ଉନ୍ନତିକରଣ ପାଇଁ ମଧ୍ୟ ଶୁଭ ଶିଳାନ୍ୟାସ କରାଗଲା। ଆଉ ଗୋଟେ ପ୍ରମୁଖ ରାସ୍ତା ଝାଡ଼ସରପୁର ଓ ମାଇନର କେନାଲରେ ବର୍ଗିଆ ମାନେ ବାଲିଗଡ଼ାରୁ ଗୋଟେ କେନାଲ ବାହାରି ନରୁଆ ଦେଇକି ଗୋଟେ କେନାଲ ଆସିଛି, ଏପଟେ କୋଇଲ ରଙ୍ଗରୁ ତରତ, ଏ ଦୁଇଟି କେନାଲ ଏମ୍ବାଙ୍କମେଣ୍ଟ ରୋଡ଼ର ମଧ୍ୟ ଶୁଭ ଶିଳାନ୍ୟାସ କରାଗଲା ଉନ୍ନତିକରଣ ପାଇଁ। ପାଖାପାଖି 17 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ପ୍ରକଳ୍ପ ଆଜି ଏ ଦ୍ୱୀପାଞ୍ଚଳରେ ଗମନାଗମନ ଏବଂ ଜଳସେଚନର ଦୁଇଟି ବିଭାଗର ପ୍ରକଳ୍ପର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ନେତୃତ୍ୱରେ ଏବଂ ତାଙ୍କର ସହାୟତାରେ ସହଦୃଷ୍ଟିରେ ଆଜି ଶୁଭ ଶିଳାନ୍ୟାସ କରାଗଲା।
ଆମ ଚ୍ୟାନେଲ ସହ ଯୋଡ଼ି ହେବାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।